ଆମର ହାୟର ଲେଭେଲ ଚେୟାରମ୍ୟାନ୍ ସାହେବ ଆଜି ଭିସି ନେଇଥିଲେ ଆଉ ସେ ମିଟିଂରେ ଡିସାଇଡ଼୍ ହେଲା କି ଯେଉଁ ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ଆଇଡେଣ୍ଟିଫାଇ ହେଇଛି ଏଇ ଭାଇରସର ନ୍ୟୁ ଭ୍ୟାରିଆଣ୍ଟ ଆସିଛି ଯେଉଁ ଯେଉଁ କଣ୍ଟ୍ରି, ସେ ସବୁ କଣ୍ଟ୍ରିରୁ ଯେକୌଣସି ଫ୍ଲାଇଟ୍ ଆସିବ, ତାକୁ ଯେଉଁ ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ ଦୁଇ ପ୍ରକାର ଫ୍ଲାଇଟ୍ ଅଛି। ଏବେ ତ ସିଡ୍ୟୁଲ୍ ଅପରେସନ୍ ଆମର ବନ୍ଦ। ପ୍ରି କୋଭିଡ଼ ପରଠୁ ଆମର ଆଉ ସିଡ୍ୟୁଲ୍ ଅପରେସନ୍ ହେଉନି। ଆଉ ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ୍ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। କୌଣସି ଏୟାରଲାଇନ୍ସ ଅପରେଟର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ତେଣୁ ମାସେ ପର୍ଯ୍ୟନ୍ତ ଆମର ଆସିବନି। ତେଣୁ ଯେହେତୁ ଆସିବନି, ତେଣୁ ଟେଷ୍ଟିଂ ବଗେରାର କୌଣସି ପ୍ରଶ୍ନ ଉଠୁନି। ଯଦି ବି ଆସେ, ଖବର ଦିଏ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସେମାନେ ପୁଣି RTPCR test ଯେମିତି ଆଗରୁ କରୁଥିଲେ ସେଇଟା କରିବେ ବୋଲି ଅନୁରୋଧ। ନନ୍ ସିଡ୍ୟୁଲ୍ ଫ୍ଲାଇଟ୍, ଏଇ ଯେଉଁ ଦେଶ ଗୁଡ଼ାକରୁ ଯେତେବେଳେ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆସିବ, ଆମେ ବିଲକୁଲ ଆଲାଉ କରିବୁ ନାହିଁ। ଯେଉଁ କଣ୍ଟ୍ରିର ଲିଷ୍ଟ ଅଛି ଆପଣ ଦିଅନ୍ତୁ, ସାଉଥ ଆଫ୍ରିକା, ବ୍ରିଟେନ, ଯେଉଁ ଯେଉଁ ଗୁଡ଼ା ଅଛି ଆପଣ ଦେଖିବେ ଲିଷ୍ଟରେ। ସେଇ ଲିଷ୍ଟ ଅନୁସାରେ ଯେଉଁ କଣ୍ଟ୍ରିରୁ ଆସିବ, ଯେଉଁଗୁଡ଼ାକ ଆଇଡେଣ୍ଟିଫାଏଡ଼୍ ହେଇଯାଇଛି, ସେ ଦେଶରୁ ଯେଉଁ ଜାହାଜ ଆସିବ ତାକୁ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍, ମାନେ ନନ୍ ସିଡ୍ୟୁଲ୍ କେତେବେଳେ ବି ଆସିପାରେ, ସେଟାକୁ ଆମେ ଆଲାଉ କରିବୁନି। ଦିଲ୍ଲୀ ହେଉଛି ପୋର୍ଟ ଅଫ୍ ଏଣ୍ଟ୍ରି। ଯେଉଁ ଏୟାରପୋର୍ଟ ହେଉଛି, ସେଠି ଅଲରେଡ଼ି ସେମାନେ ସ୍କ୍ରିନିଂ କରିବେ। ସେମାନେ ଯାହା ଯାହା ବ୍ୟବସ୍ଥା କରିବା କଥା ପ୍ରୋଟୋକଲ୍, କୋଭିଡ଼ ପ୍ରୋଟୋକଲ୍ ନିୟମ ଅନୁସାରେ ସେମାନେ କରିବେ। ତେଣୁ ସେଇଠି ଦିଲ୍ଲୀରେ ସେମାନେ ଅଟକେଇ ଦେବେ। ତେଣୁ ଦିଲ୍ଲୀରେ ଅଟକେଇଲେ ଭୁବନେଶ୍ୱର ଆସିବାର ଚାନ୍ସ ଉଠୁନି।
ସାର୍, ଯେଉଁମାନେ ଦିଲ୍ଲୀରେ ଆସିବେ କିମ୍ବା ହାଇଦ୍ରାବାଦ ଅଲଗା ଷ୍ଟେସନ ଆସୁଛନ୍ତି, ସେଠୁ ଯଦି ଓଡ଼ିଶା ଧର କିଏ ଆସିଲା, ଏଠି ତାର କ୍ୱାରେଣ୍ଟାଇନ୍ କରିବା ପାଇଁ କୁହାଯିବ କି ସାର୍?
ନାଇଁ, ଏଠି କାହିଁ କ୍ୱାରେଣ୍ଟାଇନ୍? ସେଟା ଦିଲ୍ଲୀରେ ସେମାନେ କରିଦେଇଥିବେ, ଆଉ ଏଠି କୌଣସି ଜରୁରତ ନାହିଁ, ଆବଶ୍ୟକ ନାହିଁ।